ଆପଣମାନେ ମୁଁ ବନେଇଥିବା ଭେଣ୍ଡିର ରେସିପିରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜି ଗୋଟେ ଭେଣ୍ଡିରେ କିଛି ନୂଆ ଷ୍ଟାଇଲର ଗୋଟେ ଭେଣ୍ଡି ଭଜା କରିବା, ଯେଉଁଟାକି ରସୁଣ ଦିଆ ଭଜା। ଏଇଟା ଖାଇବାକୁ ସେମାନେ ବହୁତ ଟେଷ୍ଟି ଲାଗେ। ଥରେ ଦେଖନ୍ତୁ ଏଇଟା କେମିତି କ'ଣ ବନଉଛି ମୁଁ, ଆଉ ସେମିତି ଥରେ ବନାନ୍ତୁ, ଆଉ ଯଦି ଭଲ ଲାଗିଲା ମୋତେ କମେଣ୍ଟରେ ଆସି ନିଶ୍ଚୟ ଜଣାଇବେ। ପ୍ରଥମେ ଏଠି କିଛି ଭୃସଙ୍ଗ ପତ୍ର ମୁଁ ନେଇକି ତୋଳିକି ରଖିଦେଇଥିଲି। ତାପରେ ଏଠି ଦେଖନ୍ତୁ, ଭେଣ୍ଡିକୁ ଭଲସେ କ୍ଲିନ୍ କରିବାର ଅଛି। ଛୋଟ ଛୋଟ ଟିକେ କଷି ଟାଇପ୍ର ଭେଣ୍ଡି ନେଲେ ଅଧିକ ଭଲ ଲାଗେ ଖାଇବା ପାଇଁ, ମିଠା ମିଠା ଲାଗେ ଆଉ ଖଟା ଖଟା ବି ଲାଗେ। ଯେହେତୁ ମୁଁ ଆଗକୁ କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବି, ସେଥିପାଇଁ କିଛି ଏମିତି ଛୋଟ ବାଲା ଭେଣ୍ଡି ନେଇଯିବେ। ଆକୁ ଭଲସେ ଏମିତି ପୋଛିଦେବେ ଗୋଟେ ଶୁଖିଲା ଟାୱେଲରେ, କାହିଁକି ନା ଏଥିରେ ଟିକେ ବି ପାଣି ନ ରହିବା ଦରକାର। ପାଣି ରହିଲେ ଭେଣ୍ଡିରେ ଆକ୍ଚୁଆଲି ଟିକେ ଅଧିକ ଚିପଚିପା ଲାଗେ। ସେଥିପାଇଁ ଆକୁ ଭଲସେ ଟିକେ ପୋଛିଦେଲି। ତାପରେ ଏଠି ଆକୁ ଭେଣ୍ଡିକୁ ଛୋଟ ଛୋଟ ସାଇଜ୍ରେ କଟ୍ କରିବା। ତ ଏଠି ଦେଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚାହିଁଲେ ଆକୁ ଲଙ୍ଗରେ କଟ୍ କରିପାରନ୍ତି କିମ୍ବା ଆହୁରି ଛୋଟ କରିପାରନ୍ତି। ସେମିତି କିଛି ଡିଫରେନ୍ସ ଆସିବନି, ସେଇଟା ଆପଣଙ୍କ ଉପରେ ପୁରା ଡିପେଣ୍ଡ କରେ। ତ ମୁଁ ଏଠି ମିଡ଼ିଲ୍ ସାଇଜ୍ରେ କଟ୍ କରିକି ନେଇଛି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ଏଇଠି ଦେଖନ୍ତୁ, ବହୁତ ସାରା ମୁଁ ଭେଣ୍ଡି କାଟି ଦେଇଥିଲି, କାହିଁକିନା ମୋତେ ଏଇ ରେସିପିଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ସେଥିପାଇଁ ମୁଁ ଏଠି କାଟିକି ୟାକୁ ସାଇଡ଼୍ରେ ରଖିଦେଲି। ୟାପରେ ଗୋଟେ ପିଆଜ ଏଠି ନେଇଯାଇଥିଲି, ଦୁଇଟା ବଡ଼ ବଡ଼ ପିଆଜ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏଇ ରେସିପିରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ଏଇଟା ଖାଇବାକୁ ମିଠା ମିଠା ଲାଗେ ଆଉ ବହୁତ ଭଲ ବି ଲାଗେ। ଏଇଠି ଦେଖନ୍ତୁ, ମୁଁ ଦୁଇଟା ପିଆଜକୁ ଏମିତି ରଫଲି କଟ୍ କରିଦେଇଥିଲି, ଟିକେ ବଡ଼ ବଡ଼ ସାଇଜ୍ର। ଆଉ ରସୁଣ ବି ଟିକେ ଅଧିକ କ୍ୱାଣ୍ଟିଟିର ନେଇଥିଲି, ତାକୁ ବି ଛୋଟ ଛୋଟ କରି କାଟି ନେଇଥିଲି। ବାକି ସାରା ଜିନିଷ ଏମିତି ମୁଁ ସଜାଡ଼ିକି ରଖିଦେଲି, ଯେମିତିକି ମୋ ରୋଷେଇ କରିବାକୁ ଇଜି ହେବ। କଡ଼େଇରେ ଟିକେ ସୋରିଷ ତେଲ ନେଇଗଲି। ତେଲ ଗରମ ହେଇଗଲା ପରେ ଯେଉଁ କାଟିକି ରଖିଥିଲି ଭେଣ୍ଡି, ତାକୁ ଏମିତି ହାଲକା ଫ୍ରାଏ କରିବାର ଅଛି। ଏମିତି ନାହିଁ କି ପୁରା ସିଝିବା ପର୍ଯ୍ୟନ୍ତ, ସେମିତି ନାହିଁ। ପୁରା ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିବାର ଅଛି, ଯେମିତିକି ଭେଣ୍ଡିର ଯେଉଁ ଚିପଚିପା ନେଚରଟା ଥାଏ, ସେଇଟା ଯେମିତି ପୁରା ପଳେଇବ। ଆଉ ଏଇ ପ୍ରୋସେସଟା ସାଙ୍ଗମାନେ ବେଶୀ ଟାଇମ୍ ଲାଗିବନି, ମାତ୍ର 2 ମିନିଟ୍ ଭିତରେ ଏଇଟା ଭେଣ୍ଡିଟା ଭଲସେ ଫ୍ରାଏ ହେଇଯିବ। ଆକୁ ଏମିତି ନାହିଁ କି ପୁରା 100% କୁକ୍ କରିବାର ଅଛି, 40 ଟୁ 50% କୁକ୍ କରିବାର ଅଛି, ଯେମିତିକି ଉପରେ କିଛି ଟିକେ ଏମିତି ବ୍ରାଉନ୍ ବ୍ରାଉନ୍ କଲର୍ର ଆସିଯିବ, ଭାଜି ହେଲାର ଦାଗ, କିନ୍ତୁ ତାର ଚିପଚିପା ଗୁଣଟା ପଳେଇଥିବ। ଏବେ ଭେଣ୍ଡିକୁ ମୁଁ କାଢ଼ିଦେଲି। ଟିକେ ସୋରିଷ ତେଲ ଅଧିକ କ୍ୱାଣ୍ଟିଟିର ନେଲି। ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ ଆକୁ ଟିକେ ଫ୍ରାଏ କରିଦେବା। ହାଇ ଫ୍ଲେମ୍କୁ ମୁଁ ରଖିଛି। ଟିକେ ରସୁଣରେ ଟିକେ ବ୍ରାଉନ୍ର କଲର୍ ଦାଗ ଆସିଲେ, ଭାଜି ହେଇଗଲାର ଜିନିଷଟା ଆସିଗଲେ, ଏଠି ଦେଖନ୍ତୁ, ମୁଁ ଏଠି ଭୃସଙ୍ଗ ପତ୍ର ଏଠି ପକାଇଦେଲି। ଭୃସଙ୍ଗ ପତ୍ର ପରେ ପିଆଜ ଯେଉଁ କାଟିକି ରଖିଥିଲି ବଡ଼ ବଡ଼ ଦୁଇଟା, ସେଇଟାକୁ ବି ପକାଇଥିଲି। ତାକୁ ଏମିତି ଟିକେ ଲୁହା ଖରିକାରେ ଏମିତି ଟିକେ ମାନେ ଏମିତି ଟିକେ ଏପଟ ସେପଟ କରିଦେବେ, ଯଦି ଅଟୋମେଟିକ୍ ତାର ଯେଉଁ ପିଆଜର କୋଲା ଗୁଡ଼ାକ ସେଇଟା ଛାଡ଼ିଯିବ। ଆଉ ପିଆଜକୁ ବି ସେମିତି ପୁରା ବ୍ରାଉନ୍ କଲର୍ କରିବାର ନାହିଁ। ତାକୁ ଏ ପର୍ଯ୍ୟନ୍ତ ବି ମୁଁ ଫ୍ଲେମ୍କୁ ହାଇରେ ହିଁ ରଖିଛି। ତ ଆକୁ କ'ଣ କରିବା ନା, ଯେମିତିକି ପିଆଜର ଯେଉଁ ର ଟେଷ୍ଟ ହଉ କିମ୍ବା ଯେଉଁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଭାଜିବାର ଅଛି। ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଆକୁ ଏମିତି ଭାଜିବାର ଅଛି। ତା ଭିତରେ ମୁଁ ବାଦାମ ବି ପକାଇ ଦେଇଥିଲି। ବାଦାମ ଭାଜିଗଲା ପରେ, ସବୁକିଛି ଟିକେ ଭାଜିଗଲା ପରେ ଏଠି ମୁଁ ଭେଣ୍ଡିକୁ ପକାଇଥିଲି। ଏବେ ଆସିଲା ମେନ୍ ପ୍ରୋସେସ୍। ଏପର୍ଯ୍ୟନ୍ତ ବି ମୁଁ ହାଇ ଫ୍ଲେମ୍ ରଖିଛି, ଆଗକୁ କହିବି କେତେବେଳେ ଆମକୁ ସ୍ଲୋ ଫ୍ଲେମ୍ କରିବାର ଅଛି। ଏଇଠି ଦେଖନ୍ତୁ, ଟିକେ ଏପଟ ସେପଟ ମୁଁ ଏମିତି କରିଦେଲି। ଏତିକି ବେଳେ ଦେଖନ୍ତୁ, ବାସ୍ନା ବି ବହୁତ ଭଲ ଆସିବ। ଲେମ୍ବୁ ଯେଉଁ ମୁଁ କାଟିକି ରଖିଥିଲି, ସେଥିରୁ ଫାଳେ ଏଇଠି ଚିପୁଡ଼ି ଦେଲି, ଯେଉଁଥିପାଇଁ କି ପିଆଜ ପାଇଁ ଟିକେ ମିଠାର ଟେଷ୍ଟ ଆସିବ ଆଉ ଲେମ୍ବୁ ପାଇଁ ଟିକେ ଖଟାର ଟେଷ୍ଟ ଆସିବ। ଲୁଣ ପକାଇଦେଲି, ଟିକେ ହଳଦୀ ପାଉଡ଼ର ପକାଇଦେଲି। ଆଉ କିଛି ବି ମସଲା ଏଥିରେ ଆଡ଼୍ କରିବାର ନାହିଁ। ଏଇଥିରେ ଆମର ପୁରା ପ୍ରପର୍ ହେଇଗଲାଣି। ଏବେ ଆକୁ ଟିକେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, କାହିଁକିନା ଆମେ ଯେଉଁ ଲୁଣଟା ପକାଇଛେ, ସେ ଲୁଣଟା ଯେମିତିକି ପିଆଜ, ଭେଣ୍ଡି ଯାହା ବି ସବୁଥିରେ ଟିକେ ଭଲସେ ମିଶିଯିବାର ଅଛି। ଆଉ ୟାର ଯେହେତୁ ଲେମ୍ବୁ ପଡ଼ିଛି ଆଉ ଆଗକୁ ଅଲରେଡ଼ି ମୁଁ ଆଗରୁ ଭେଣ୍ଡିକୁ ଫ୍ରାଏ କରିଥିଲି, ତ ଭେଣ୍ଡି ଆଉ ଚିପଚିପା ଲାଗିବନି। 3ରୁ 4 ମିନିଟ୍ ଲାଗିବ ଫ୍ରାଏ ହେବା ପାଇଁ। ତାପରେ ଦେଖନ୍ତୁ, ଆମର ଏଠି ଭେଣ୍ଡି ରସୁଣ ଭଜା ଏଠି ପୁରା ପ୍ରିପେୟାର ହେଇଯାଇଛି। ଏଟାକୁ ଆପଣମାନେ ପଖାଳ ସହିତ ଖାଆନ୍ତୁ, ନହେଲେ ମାନେ ଗରମ ଭାତ ସହିତ ବି ଖାଆନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ।